ଜୟପୁରରେ ବଢୁଛି ଚୋରି, ରୋକିବାରେ ପୋଲିସ ବିଫଳ। ଆତଙ୍କ ଖେଳାଇଲେଣି ଚୋର। ଜୟପୁର ସହରରେ ଲମ୍ବିବାରେ ଲାଗିଛି ଚୋରିର ତାଲିକା। ପୋଲିସ ଡାଳେ ଡାଳେ ଗଲେ ଚୋର ପତରେ ପତରେ ଯାଉଛନ୍ତି। ଏ ସିସିଟିଭି ଫୁଟେଜକୁ ଥରେ ଦେଖନ୍ତୁ। ରାତି ଅଧିଆ ମୁହଁରେ କପଡ଼ା ବାନ୍ଧି ପଶୁଛନ୍ତି ଚୋର। ଜଣେ କି ଦୁଇ ଜଣ ନୁହେଁ, ଏକା ସାଙ୍ଗରେ ତିନି ଜଣ ପଶି ଘରେ କଳାକନା ବୁଲାଇ ଦେଇଛନ୍ତି। ଏ ଗୋଟିଏ ନୁହେଁ, ଏମିତି ଅନେକ ଫୁଟେଜ ସାମ୍ନାକୁ ଆସିଛି।
ଗତ ଶନିବାର ଦିନ ରାତିରେ ସେ ମଧ୍ୟ ମାନେ ତିନି ଚାରି ଜଣ, ଯାହା ଆମେ ଫୁଟେଜ ଦେଖିଲୁ, ତିନି ଚାରି ଜଣ ଆସିକିରି ସେ ତିନି ଚାରିଟା ଘରେ ସେମାନେ ସବୁ ଆଟେମ୍ପ୍ଟ ନେଇଛନ୍ତି ଆଉ ଦୁଇଟା ଘରୁ ଚୋରି ମଧ୍ୟ ହେଇଛି।
ପୁଲିସର କହିବା କଥା, ଚୋରଙ୍କୁ ଗିରଫ କରି ଜେଲ୍ ପଠାଯାଉଛି, କିନ୍ତୁ କିଛି ଦିନରେ ଏମାନେ ଜାମିନରେ ବାହାରି ପୁଣି ଚୋରି କରୁଛନ୍ତି। ଚୋରି କରୁଥିବା ବ୍ୟକ୍ତିଙ୍କ ପାଇଁ କୌଣସି କଠୋର ନିୟମ ନାହିଁ। ସେମାନେ ବାରମ୍ବାର ଏପରି ଅପରାଧ ଘଟାଉଥିବା କହିଛନ୍ତି ଆଇନଜୀବୀ।
ସେମାନେ ଯଦି ବେଲ୍ରେ ଆସିକି, ମାନେ ବାହାରେ ଆସିକି ଯଦି ଆଉ ଥରେ କ୍ରାଇମ୍ କରିବେ ତ ଲୋକମାନଙ୍କ ପାଇଁ ଠିକ୍ ନାହିଁ। ଆଉ ଅବଭିୟସଲି ଆମେ ତ ଆମ କାମ କରିବୁ, କିନ୍ତୁ ସେଥିପାଇଁ ହିଁ ମୁଁ ଯେମିତି କହିଲି କି ପ୍ରେସ୍ ମାନେ ଆମେ ଆଉ ତାଙ୍କୁ ଭିତରେ ରଖିପାରିବା ଆଉ କନଭିକ୍ସନ୍ କେମିତି କରିପାରିବା, ଇଏ ଆମର ଚେଷ୍ଟା ରହୁଛି ସବୁବେଳେ।
ଯଦି ଦୁଇଟା ଡକାୟତ ଥିବେ, ପାଞ୍ଚଟାରୁ କମ୍ ଥିବେ, ସେ ମାଜିଷ୍ଟ୍ରେଟ୍ ଟ୍ରାଏଲ୍ କରିବ। ଯଦି ପାଞ୍ଚଟାରୁ ଅଧିକ ହେଇଗଲେ ସେ ସେସନ୍ସ ଟ୍ରାଏଲ୍ କରିବ। ଲୋକକୁ ଧରି ଆଇନ ଏଠି ଏଇଟା କି ପାଠ? ଏଇଟା ଗୋଟେ ଏମିତି ଦେଶର ପାଠ। ୟାକୁ ବହୁତ ପରିବର୍ତ୍ତନ ଦରକାର, ବହୁତ ଜିନିଷ ଦରକାର।
ଏବେ ପ୍ରଶ୍ନ ଉଠୁଛି, ସହରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉନି ନା ପୁଲିସ ନିଜ ଦାୟିତ୍ୱ ଠିକ୍ ଭାବେ ତୁଲାଉନି? ସେ ଯାହା ବି ହେଉନା କାହିଁକି, ସହରରେ ବଢୁଥିବା ଚୋରି ସାଧାରଣ ଲୋକଙ୍କ ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ କୁମାର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।